ମହାନଦୀରେ ଆସୁଛି ବନ୍ୟା। ଅପରାହ୍ନରେ କଟକ ମୁଣ୍ଡୁଳିରେ ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ପାଣି। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ତଳିଆ ଅଞ୍ଚଳରେ ପଶିବ ପାଣି। ନରାଜରେ ବିପଦ ସଂକେତ ଟପିଲା ଜଳସ୍ତର। ଭଟ୍ଟାରିକାରେ ପରିସ୍ଥିତି ସଙ୍ଗୀନ। ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିବା ପରେ ପୀଠରେ 144 ଧାରା ଜାରି କଲା ପ୍ରଶାସନ। କଟକ ଜିଲ୍ଲା ବାଙ୍କି ତିଗିରିଆ ମଧ୍ୟରେ ବିଚ୍ଛିନ୍ନ ହେଲା ଯୋଗାଯୋଗ। କେନ୍ଦ୍ରାପଡ଼ା ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ପଶିଲା ପାଣି। ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ। ଦିଲ୍ଲୀର ଲାଲକିଲ୍ଲାର ପତାକା ଉତ୍ତୋଳନ କରି ଫରଫର ଉଡ଼ିଲା ତିରଙ୍ଗା। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ପରେ ଜୟ ଅନୁସନ୍ଧାନ। ଆଗାମୀ 25 ବର୍ଷ ପାଇଁ ପାଞ୍ଚଟି ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପରାଧୀନ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତି, ବିକଶିତ ଭାରତ, ଏକତା ଓ ସହାବସ୍ଥାନ ହେବ ମୂଳ ମନ୍ତ୍ର। ପୂର୍ବପୁରୁଷଙ୍କୁ ନେଇ ଗର୍ବ କରିବା, ନାଗରିକ ଭାବରେ କରିବା ନିଜ କର୍ତ୍ତବ୍ୟ। 76ତମ ସ୍ୱାଧୀନତା ଦିବସରେ ଯୁଦ୍ଧ ସ୍ମାରକୀରେ ଦ୍ରୌପଦୀ ମୁର୍ମୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାମହିମ ରାଷ୍ଟ୍ରପତି। ଉପସ୍ଥିତ ଥିଲେ ତିନି ସେନାର ମୁଖ୍ୟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ କଲେ ସମ୍ବୋଧନ। କହିଲେ, ଓଡ଼ିଶାରେ ପରିବର୍ତ୍ତନର ନୂଆ ଯୁଗ ଆରମ୍ଭ ହୋଇଛି। ଭାରତକୁ ନୂଆ ଦିଗ ଦେଖାଇବାର ସାମର୍ଥ୍ୟ ରଖିଛି ଓଡ଼ିଶା। ଏବଂ ଲେହରୁ ନେଇ ଅରୁଣାଚଳ ପ୍ରଦେଶ ଯାଏଁ ସବୁଠି ଉଡ଼ିଲା ତିରଙ୍ଗା। ସିକିମର ଉଚ୍ଚ ପାହାଡ଼ରେ ପତାକା ଉତ୍ତୋଳନ କଲେ ବୀର ଯବାନ। ସେପଟେ ଉତ୍ତର ଆମେରିକାରେ ନୌସେନା ଯୁଦ୍ଧ ଜାହାଜରେ ବି ଉଡ଼ିଲା ତିରଙ୍ଗା।